ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଇଗଲାନ କିଏ ଜାନେ କେତେ ଯେ ମୁଇଁ ବି ଜାନି ନା ପାରବା। କାଁ ହେଲା ଯେ କି ଘରର ପରିସ୍ଥିତି ଆମର ହେନ୍ତା ହିଁ ହେଇଛେ। ତ ମୋତେ ସମୟ କାଣା ଦେଖ୍ମି, ଏତ୍କି ବେଲେ ତକ୍ ମୁଇଁ ମୋବାଇଲ୍ ଅନ୍ ନାଇଁ କରିପାରିଥି। ସକାଳୁ ହେଲାନ କୁନୁଆ ଗୁଟେ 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 ଆସୁଛନ୍। ତ ସିଆଡ଼ୁ ବି ଆଉ ତାର୍ ପରେ ଘରେ ବି ତ ଗୁହୁଡ଼େ ଅଛୁ ନା, ତ ମୁଇଁ ସତ୍ କଥା କହିବାର୍କେ ଗଲେ କ୍ୟାମେରା ଅନ୍ କରି ନା ପାରବା। ଫେର୍ ବି ଆପଣମାନଙ୍କର ସାଙ୍ଗେ ଯେତ୍କି ପାରମି ଦିନ ଯାକି ଯାହା ବି ହେବା ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ବ୍ଲେସ୍ ଟିକେ ସବୁବେଳେ ରଖିଥିବେ ମୋର୍ ଚ୍ୟାନେଲ୍ ପ୍ରତି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜ୍ଞା କହୁଥିଲି ଗଛଟା କାଟିଦେମି ବୋଲିକରି। ମୁଇଁ କାଁ କଲି, ଇଆଡ଼େ ଉଲ୍ଦି ହେଇଯାଉଥିଲା ନା, ତ ସିଆଡ଼େ ଗୋଟେ କଣ୍ଟାଟେ ଅଛି, ତ ମୁଇଁ ସେଟାକେ ନେଇକରି ଏଇଟା କରିଦେଲି। ଦେଖୁନ୍ କେତେ ଫୁଲ ଫୁଟିଛି। ଗଛକେ ହେଲା ହାତ ଯାଇଥିତା କାଟିବାର୍ ଲାଗି। ହଁ, ତ କହୁଥିଲି ସକାଳୁ ନା ଜଳଖିଆ କରିଥିଲି, 15-20 ଲୋକ ହେଇଯାଉଛୁଁ ଘରେ ଆଜିନି। ହଁ, ବାପାକେ ବି ଦେଖି ଆଉଛନ୍। ତୁହାକେ ତୁହା ଚାହା କେ ଜିନିଷ କେତେ ସସ୍ପେନ୍ସ ତାର୍ ଠିକନା ନି। ତ ଇଟଲି ବନେଇ ବସଲି ହେତ୍କି ଲୋକ ଲାଗି, ସମସ୍ତଙ୍କୁ ଦେଲି। ବାପା ଗଲା ଥର ଟିକେ ଶୋକି କରୁଥିଲେ ଚିଙ୍ଗୁଡ଼ି ବୋଲିକିରି। ତ ଇଏ ହୋତା ଆଜ୍ଞା ଆଉ ଆମର୍ ବାବୁ ପ୍ରତି କରି ଦୁଇ ଲୋକଟା ବୋଲିକି ନେଇ ନେଇ ଅଜା କହୁଥିଲେ ଚିଙ୍ଗୁଡ଼ି ଟିକେ ଆନ୍ମା। ତ ଚିଙ୍ଗୁଡ଼ି ଅନା ହେଇଛେ, ମାଛ ଅନା ହେଇଛେ। ବାପାକେ ମସଲା ତେଲ ସବୁ ତ ମନା କରିଛେ, ତାଙ୍କ ଲାଗି ବି ପହିଲା ଫୁଡ଼ଫୁଡ଼େଇ ଦେମି, ତାପରେ ୟାକି ବାକି ଲୋକର ଚିନ୍ତା। ମୋର୍ ହାତରେ ହେତ୍କି ବେଲେ ତକ୍ ଧରି ନାଇଁ ପାରବା। ବାକି ବାପାଙ୍କର ଦେଖିକିନା ତାଙ୍କର ଅବସ୍ଥା ନା ଇ ଲୋକଟା ବାଧ୍ୟ ପାଶରି ହେବାର୍କେ ହଉଛି। ତ ଚାହା ଟିକେ ଟିକେ ପିଇଲୁ। ହଁ, ଆର ଭଉଣୀ ଆସିଥିଲା, ଡେଜିକି ଦେଖିଛନ୍ ଆପଣମାନେ। ତ ଲିଜି ଘରର ସେମାନେ ବି ତିନି ମାଇ ପିଲା ଆସିଲେ, ଚାରି ମାଇ ପିଲା, ଆମର ଦୁଇ ଛୁଆ ଆଉ ମୋର ଭଉଣୀ ଜୋଇଁ ଭଉଣୀ କରି ସେମାନେ ବି ଆସିଲେନ। ମୋର ଗୋଟେ ମାମୁଁ ମାଇଁ ଦେଖିକିରି ଗଲେନ, ଆଉ ଗୋଟେ ମାଉସୀ ମଉସା ଆଉ ଭଉଣୀ ସେମାନେ ଅଛନ୍ ତାଲି। ଆଉ କିଏ କିଏ ଆଇଲେ ହଁ, ଏନ୍ତା ଗୋଟେ, ହଁ, ମୋର୍ ମାମୁଁ ବି ଆସିଛନ୍ ଆଉ ଗୋଟେ। ଏନ୍ତିକରି ଚାଲିଛି ଆମର୍ ଘରେ ଲୋକ୍ ବା କୁନୁଆକ। ଚାଲୁନ୍, ବର୍ଷା ବି ହଉଛେ, ଖରା ବି ହଉଛେ, ଖରା ପାଇଁ ଢୋଲେ। ତ ଏ ଭିତରେ ବି ମୋର୍ କାମ ଧାମ ଚାଲିଛେ। ଭାତ ଡାଲି ଖାଲି ହେଇଛେ, ଡାଲି ଟିକେ ଫୁଟାମା, ତାରପରେ ଚାହା କର୍ମା।
ହଏ, ଏନ୍ତା ଆଁ ଏଇ ପାଖେ ପାଖେ, ବଲାଙ୍ଗୀର ପାଖେ। ହଁ, କିଏ? ହଁ, ଆଇସି।
ଆସ, ମଉସା ଆସ।
ଯା ଯା ଯା।
ଆସ ଆସ ମଉସା ଆସ। ଆମର ସେ ବାପାଙ୍କୁ ଟିକେ ଦେଖ। ଦେଖ, ବାପା ଖାଉଛନ୍ ଚଣା। ଲିଜି କହୁଛେ ମୁଇଁ ଚଣା ଚାବିଲା ଚାବି ନି ପାରେ, କିନ୍ତୁ ବାପା ଖାଉଛନ୍ 86 ବର୍ଷେ ଚଣା। ମୋରି ବାପା ଟିକେ ଚଣା ଚାବି।
ଦାନ୍ତ ନାଇଁ। ହଁ।
ସଫ୍ଟ ସଫ୍ଟ ଜିନିଷ ମାନେ ଖାଇସନ୍।
ଯେତିକି ଖାଇଛେ 7 ବର୍ଷ 7 ଜନ୍ମରେ ଖାଇଲେ ବି ନାଇଁ ଚଲବା। କଣ
ଚଣା, ମୁଗଫଲି। ମୁଗଫଲି ମୋର୍ ବାପା ଗୋଟେ କଥା କହୁଛେ, ମୋର୍ ବାପା ମୁଗଫଲି ମାଗବେ ବେଲେ ଘରେ ଭାଗ ବଣ୍ଟା ଯେତେବେଳେ ହେବା, ଇଟା ତାଙ୍କର ପୋଚ ଲୁଙ୍ଗି ପିନ୍ଧିଥିବେ, ଏନ୍ତା କରିକିରି ଏନ୍ତା କରି ବସବେ, ଦିଆ ହେବା ଅଧା ମୁଗଫଲି ସିଆଡ଼େ ଖେଞ୍ଚି ଯିବେ, କେଇଥିରେ ମତେ ଦେଇଛ ବୋଲିକି। ଫେର୍ ମୁଗଫଲି ଦିଆ ହେବା, କାନ୍ଦୁଛ କାନ୍ଦୁଛ, ସେ ମୁଗଫଲି ଦିଆ ହେବା, ତାରପରେ ବାପା ଫେର୍ ମୁଗଫଲି ମୋରଟା ଜୟ ଲାଗା। ମାନେ ଆମର ଛୁଆ ମାନେ ଯେନ୍ତା ଆମେ କରବାର କଥା, ସେ ମୁଗଫଲି ଅଧା ପଲେଇ ଯିବା। ନଡ଼ିଆ ଯେନ୍ତା ମୁଗଫଲି ଏନ୍ତା, କତାଙ୍କର ସୌକି ଯେନ୍ତା ନଡ଼ିଆ ମୁଗଫଲି, ବାପାଙ୍କର ବି ଏନ୍ତା। କାନ୍ଦୁଛୁ କାଁ? ନାଇଁ କାନ୍ଦୁ। ତ ଦେଖୁନ୍, ମୋର୍ ବାପା ଲାଗି ବୋଲି କେତେ ଲୋକ ବାଗ ଯେନ୍ କହୁଛେଁ ପଳେଇ ଆସିଛନ୍। ଇଆଡ଼େ ବି ଆଇଛନ୍ ମୋର୍ ମାଉସୀ, ତାରପରେ ମୋର୍ ଛୁଆମାନେ କଥା ହଉଛନ୍, ମୋର୍ ପୁଅ। ବାପାକେ ଦେଖୁନ୍, ସମସ୍ତେ ଦେଖି ମୋର୍ ବାପା ପୁରା ଚେଙ୍ଗା ଖୁସ୍। ଆରେ ଇଏ ବି ଭିଡ଼ି ହେଇଥିବ କେଁ?
ହଁ।
पुष्पा पुष्पा नोएंगा नहीं।
ଆସ ଆସ, ବାପା ବି ଅଛନ୍। ବାପା ଗୋ।
ସମସ୍ତେ ଫଟୋ ହଉଛ ପିଲେ, ଫଟୋଟା ଖାଲି ଏନ୍ତା କରିଥିବ। ମୁଇଁ କିନ୍ତୁ ଦେଖିଲେ ଟିଭିରେ ଦେଖସି, ଆଉ ସେଟା ବି ଯାଉଥିସନ୍ ଆଉଥିସନ୍ ନା ଗା?
ଜେଜେ ଠିଆ ହବ ଯା।
ହେନ ଟିକେ ବସି ଦିଅ।
ବାପା ସାଙ୍ଗେ ଫଟୋ ହଉଛନ୍ ବାକି ମୁଇଁ କରସି ସବୁବେଲେ ଭିଡ଼ିଓ।
ଫଟୋ ଟିକେ ପଛକେ ଯା।
ମତେ ଆଜ୍ଞା କହେସନ୍, ଫଟୋ ମତେ ଭଲ୍ ନାଇଁ ଲାଗେ, ଫଟୋରେ ପୁରା ଷ୍ଟାଚୁ ଲେଖେନ୍। ମତେ ତ ଷ୍ଟାଚୁ ରହି ନାଇଁ ଦିଅ ନା ଫଟୋ କାଣା।
ଚଲ, ଚଲ, ଚଲ।
ତ ସବୁବେଲେ ଭିଡ଼ିଓ ହିଁ କରବ କହେସନ୍ ମତେ। ଆଉ ଭିଡ଼ିଓ ଟିକେ ଟିକେ ବନାସି ତ ମୋର୍ ଜି ଗିଜି ନେଉଛେ ମୋବାଇଲ। ଏଇଟା ପିନ୍ଧବ ପରେ।
ସିଧା କର।
କାଲେ ଇଟଲି ବନେଇଥିଲି ଯେ। ଏ ଦେଖ ରେ। ଏ ଲିଜି। ବାପା କାଣା ଖାଉଛନ୍ ଦେଖ।
ଟିକେ ସିଧା ହେଇକି ଟିକେ ବସ।
ଏ, କାଣା ଖାଉଛନ୍ ଦେଖିଲୁ?
ଶୋଇଲା ବାଗି ଦିଶୁଛନ୍ ପୁରା।
ମୁଇଁ ଚନା ଚାବି ନା ପାରବାର୍।
ବେଶୀ ଶୋଇଲା ବାଗି ଦିଶୁଛନ୍।
ବାପା।
ହଁ, ହେଟା ବସଲା ବାଗି ଟିକେ କରବୁ ର।
ଦେଖ, ର, କେଡ଼େ ସୁନ୍ଦର ନା ଦଉଛନ୍ ପିଲେ ମୋର୍ ବାପା।
ଟିକେ, ଟିକେ ରହ ତ।
ନା ବାପା।
ନାନୀ।
ଲାଗି ପଡ଼ିଛ। ଶ୍ରୀକାନ୍ତକେ ଦେଖୁଛ। ଓରେ।
ଟେକି କରି ଫିକି ଦେବା, ଇହାଦେ ଆମକୁ ପାରେ କି ତେଲ ଲୋକେ ଉଠାବା।
ଓ, ଏଇଟା ସେ ବଡ ବେଲଟା।
ଦେଖିଲ, ପୁରା ଶୁଖା ଶୁଖା, ପୁରା ଢଣଙ୍ଗ ଢଣଙ୍ଗ, ମାନେ ତେଲ ମସଲା ନାଇଁ ଦିଏନି।
ମନା।
ବୋଲେ ଇଥି ଝୋଲ, ଇ ଶାନ୍ତି ଫୁଟେଇ ଦେମି ଇଥି। ଆଉ ଆମର ଇଥି ବି ବଡ଼ କଢ଼େଇର କରିଦେମି। ବେଲେ ସିଆଡ଼େ ବାହାରକେ ନେଇକି ଯଦି କର୍ମା ବୋଲୁଛ ମାଛ, ମାଛ ହଉ କି ତୁମର ଚିଙ୍ଗୁଡ଼ି ହଉ, ଅଲଗା କର୍ମା।
ହଁ। ହଁ, ଛାନ।
ଏଇଟା ଇନୁ ପହଲା ରଖିଦେସି, ହେଲା। ବାବାଙ୍କରଟା ପହଲା କରିଦେସି। ଆର୍ ହେନକେ ଯିମି ବେଲେ ଇଆଡ଼େଟା କେନ୍ତା କରିମି?
ସେଇଟା କାଣା ଥୁଆ ହେଇଛେ?
ଗହଳିରେ, ଲୋକଙ୍କର ଗହଳିରେ ହଉଛେ ବାବା। ସେଟା କେଁ? ସେଟା ସିଙ୍ଗଡ଼ା ଚଟନି ଆଗୋ।
ହଁ। ସବୁ ଜିନିଷ ତମେ କରିବ ବୋଲଛ ଯେ, ସେଟା କିଏ ନାଇଁ ଛାନି ପାରନ୍? ଆଉ
ତୁମର ପତ୍ରରେ ନାଇଁ କଲା ମଲ୍ଲି।
ଥିଲେ କେତେ, ନାଇଁ ଥିଲେ କେତେ।
ତୁମେ ଇଜ୍ଜତ ନେବ ଜୋଇଁ।
ବହୁତ ଇଜ୍ଜତ ନେଲନ, ଦୁଇ ଲୋକ ମିଶେଇ ଆନୁ, ଧୋଇଲା, ଧୋଇଲା, ହଁ, ଘାଣ୍ଟ, ପୁରା ଘାଣ୍ଟ। ହଁ, ଏଇବା ଉଲ୍ଟି ଯିବା, ହୁଁ ହୁଁ କରିଲେ ସବୁ କରିଦେବ କେ?
ଏଠି ଗ୍ରାହକ ବହୁତ ଅଛନ୍ ହୋ, ଆନିଦେବ ପରେ।
କାଣା? ହଉ, ଆନମା।
ହେଟା ଆନିଦେବ ଗୋ ବହି।
ଆନମା।
ତୁମର ଶାଲୀ କହିଛନ୍, ତୁମର ଶାଶୁ କହିଛନ୍, ତୁମର ପଦମପୁରର ଦେଢ଼ ଶାଶ ବି କହିଛନ୍, ମିନତି ନାନୀ ବି କହିଛନ୍, ସବୁ ଆନି ଦେଇଥିବ ନେବେ। ତ ଇଆଡ଼େ ଯୁଡ଼େ ତରକାରୀ ଲାଗି ମସଲା ଏକା ସାଙ୍ଗେ କଷି ଦଉଛେଁ। ଏଇଟା ଆମର ସମସ୍ତଙ୍କର ଲାଗି। ଏଥିରୁ ଉଲଚି ଦେମି, ଚିଙ୍ଗୁଡ଼ିରେ ବି ପକାମା ଟିକେ ଆଉ ମାଛରେ ବି ପକାମା। ଇଆଡ଼େ ଦେଖୁନ୍, ବାପାଙ୍କର ଲାଗି ଏଇଟା କରିଦେଇଛେଁ। ଏଥି ଯେତେବେଳେ ଚିଙ୍ଗୁଡ଼ି ଦେମି ଆଉ ଟିକେ ମରବା। ତ ଏଇଟା ହିଁ ବାପାଙ୍କର ଲାଗି କରମି। ଡାଲି ତ ହେଇଯାଇଛେ। ଏଇଟା ତ ବନେ ଘଡ଼େ ଲାଗ୍ବା। ବାହାରେ ଦେଖମା କର୍ମା ବୋଲୁଛେଁ ଯେ ନିକେଁ ବର୍ଷା ପୁଟି ପୁଟି ପକଉଛେ ଯେ ଡର ଲାଗୁଛେ।
କାଇଁ ଭେନୁ?
ଘରେ ଗହଳି ଲାଗି ଟିକେ ଡେରି ହେଇଗଲାନ। ତ ହୁତା ଆଜ୍ଞା ହରବର ହେଇଯାଉଛନ୍ ପୁରା। ମୁଇଁ କାଁ କରମି ହେଲେ କହ? ଗହଳିରେ ହେବା କେନ୍ତା?
ଟାଇମିଂଟା ବେଟାଇମ୍ ହେଲେ ଭଲ୍ ନାଇଁ ଲାଗେ।
କାଁ କରମି କହ? ବାପା ଲାଗି ଟିକେ ପହେଲା ଚିଙ୍ଗୁଡ଼ି ବାଛି ବାଛି କରି ଭାଜି ଦେମା ଟିକେ।
ଚୌକି ଗୁଟେ ଆନ, ଏନେ ବସ।
ଆନ୍। ଦୁଇ ଚାରିଟା କରିଦେଇଥିନି ଏଇଟା।
ପାଞ୍ଚଟା କରିଦେ ତ।
ଆଚ୍ଛା।
ତ ପାଞ୍ଚଟା ତ।
ବାଛି ବାଛି କରିଦେଇଛି।
ନହେଲେ ତୁ ଗୋଟେ ଦେବ, ଆଉ ପାଞ୍ଚଟା କରିଦେଇଥିବି। ବେଶୀ ନାଇଁ କର, ହଁ। ନାଇଁ, ଭଲ ଲାଗିବ, ବେକାରଟା କରବ।
ଏ ତାଙ୍କର ପାଟି। ଆସ। କାଁ କର୍ମା ଆମର ଶ୍ୱଶୁର?
ନମସ୍କାର, ନମସ୍କାର। ତମେ ଆଜି ବାହାରିଛ ପରେ?
କରି ଜାଣିଛୁ ବୋଲି ନାଇଁ ଦେଖିଲେ ତୁମର ପୋଲ୍ ଲାଗି ହେଲେ ନେବ ମତେ। ତ ଇଟା ବି ଦେଖିଥ, 50 ଲୋକ ଗଲେ ଆମେ କରିପାରସୁଁ। ତ ତୁମର ଘରେ ଯେଡ଼େ କୁଟୁମ ହେଇଥିଲେ ବି ଆମେ ସମଲେଇ ନେଇଯିମୁ। ବୋଲେ ତୁମର ବହ ହେବାର୍ ଲାଗି ଯୋଗ୍ୟ ଆମେ ନିଜେ କହିଦଉଛୁ, ଲଭ୍ ମ୍ୟାରେଜ୍ କି ନାଇଁ? ନାଇଁ, ଲଭ୍ ମ୍ୟାରେଜ୍ ହେଥିଲାଗି କହିଦଉଛୁ ଆଗ। ହଁ। ଏମିତି ରଖିଦିଅ। ଦେଖ, ଲଭ୍ ମ୍ୟାରେଜ୍ ବୋଲି କହିଦଉଛୁ ଆଗ ନ। ତୁମର ପୁଅକେ କାଁକେ ଛାଡ଼ି ଆଇଲ?
ପୁଅ ଘରେ ଅଛି, ଆସ।
ଜଗିଛେ ଘର। ଆଉ କିଏ ଅଛି?
ସିଏ ସକାଳୁ ଗାଧେଇ 8ଟା ବେଳୁ ଘରକୁ ଯିବ ବୋଲି ତାକୁ ଆଉ ନିଦ ଅଛି ରାତି?
ହେଇଗଲା।
ଆମେ ଯିବା। ତାଙ୍କର ପ୍ୟାଣ୍ଟ ସାର୍ଟ ଗୋଟେ ରଖା ହେଇନି, ସବୁ ଶୁଖୁଛି ତାର।
ତମର ସେଟା ଦେଖିକି ମତେ ଝୁମରା ଲାଗିଲା।
କାଣା?
ଏ ମୋ ପାଇଁ କାରରେ ବେଡ୍ କରିଦେଇଛନ୍ତି।
ବୋଇଲେ?
ସେ ଯୋଉ କାର ବେଡ୍ ମିଳୁନି କି, ବେଡ୍ ଟାଇପ୍।
ପଛ ପଟଟା ଯୋଉ ବେଡ୍ ହେଇଯାଉଛି ପୁରା।
କେନ୍ତା?
ଗାଡ଼ି ମାନକେ ପଛାଡ଼ି ଯେନ୍ ବେଡ୍ ନି କରେ ସଙ୍ଗେ।
ଆଗାଡ଼େ ଘିଚି ଆନ।
ଲାଗି।
ଘିଚି ଆନି।
ଆଉ?
ତାର ଲାଗି ଗୋଟେ ଏକ୍ସଟ୍ରା ମିଳୁଛି।
ଏକ୍ସଟ୍ରା ବେଡ୍ ମିଳୁଛି କାର ଭିତରେ ପକେଇବା।
ସେଟା ଏନ୍ତା କି ଜାକି ଦେବ ବେଲେ ପୁରା ବେଡ୍ ହେଇଯାଉଛି। ହଁ, ମୁଇଁ ଚାଇନିଜ ମାନଙ୍କଟା ଗୋଟେ ଦେଖିଥିଲି।
ଯୋଉ ଏୟାର ସେ ଯୋଉ
ଏୟାର ଫେୟାର ଦିଆ ହେଇଛି, ଏୟାର ହେଲେ ପୁରା ହେଇଗଲା ବେଡ୍।
ଓ, ସେ ପବନ ଦେଇକିରି, ପବନ ଦେଲାଟା।
ହଁ।
ଓ, ଯେନ୍ ଗୋଡ଼ ଦେବ, ସେ ମାନେ ଖାପି ନା ଖାପି ରଖିଦେବ ବେଲେ କିନ୍ତୁ ସବୁ ବେଡ୍ ହେଇଯାସି। ମୁଇଁ ଏ ଚାଇନିଜ ମାନେ ଛାଡ଼ସନ୍ ଯେ ଦେଖିଛେଁ।
ଗଦି ଯୋଡ଼େ।
ତୁ କେତେବେଳେ ବାହାରିବୁ? କାଲି ବାହାରିବୁ? ଆଜି? ହଁ, ଟିକେ ଟିକେ।
ଅଧା ଛାଣି ଦଉଛେ। ତୁମର ଶ୍ରେୟା ଟୁକି।
ନାଇଁ ଖାଇବେ ଯେ?
ଗାୟତ୍ରୀ ଦୀକ୍ଷା ଦେତା।
ଆରେ। ଶାଗ ଦବ, ଶାଗ।
ଆହା, ମୋର ଟିକେ ପନିର ଖାଇବା।
ନାଇଁ, ନାଇଁ, ଶାଗ।
ମୋର ଛୁଆ ପନିର ଖାଇବା। ଯଦି ହେଲାନ, ବାପାଙ୍କରଟା ହେଇଗଲାନ, ଦେଇଦେଲେ ହେବା। ଦୁଇ ବାପା।
ହଁ, ଦିଅ, ଦେଇଦିଅ, କଣ ଅଛି। ଆଉ ଗୋଟେ ଦେଇଦିଅ। ହୁଁ। କାଣା ନିଦେ ଉଠିକି ଆସଲ କେଁ ଏଇଟା?
କାଣା ଭାବିଲୁ କହ?
ହୁଁ?
ତରକାରୀ ରଖେ, ନାଇଁ କେଁ?
ଆଉ ଥରେ ହେବା।
ହଁ, ଆଉ ଥରେ ହେବା ଦେଇଦେମି, ତାପରେ ଚିଙ୍ଗୁଡ଼ିକେ ଇ ତେଲକେ ହେନୁ ଢାପି ଦେଇଥିମା। ଯେନ୍ଟା କର୍ମା, ମସଲା ତ କଷିଛେ ନା, ସେ କଢ଼େଇ ଏଇ କଢ଼େଇକେ ଡବଲ କରିଦେଲେ।
ବଲବା ବୋଲଛ?
ତେଲ? ଆରେ ମସଲା କଷିଛେ ନା ମୁଇଁ।
ହଁ, ହଁ।
ଟିକେ ଢାପି ଦେଇଥିମା।
ମୁଣ୍ଡ।
ତ ଆମର ଇଟା ମାଛର ଶେଷ ପର୍ଯ୍ୟାୟରେ ଅଛେ, ଫେର୍ ବି ଆଜି ବହୁତଟେ ଗାଏଲ୍ ଖାଇଲିନ। ବାପାଙ୍କରଟା ହେଇଯାଇଛେ, ଦୁଇ ବାପାଙ୍କରଟା ହେଇଗଲାନ। ମାଛ ସାଦାଟା ଟିକେ କଲେ ସିନା ମସଲା ପାଣି ଫୁଟିଛେ ଦେମା।
ଯେ ବାପାଟା ହେଇଗଲାନ ବୋଲେ ଦେଇଦଉନ ମାନେ। ଆଉ ଅଯଥା ଗୁନଲେ ନାଇଁ ହୋ।
ଇଟା ହେଲେ ତ ବାପା ଫେର୍ ଖାଇବେ ଦିବା, ଖାଇସନ୍ ଦିବା। ଇଟା ଚିଙ୍ଗୁଡ଼ି। ତୁମେ ସିନା ନି ଖ।
ବୋଲେ ଗୁଟେ ଚିଙ୍ଗୁଡ଼ି ଛାନି ଦିଅ ତନେ।
ଏଇ ଏଇଟା ହେଇଗଲା, ହେଲା ଯେ। ତାଙ୍କୁ ଭଲ୍ ଲାଗୁଛି ଏଟା, ମୁଇଁ ଜାନୁଛେଁ ଯେ, ଯେନ୍ତା ଲାଗୁ, କାଁ କରିବି।
ଚିଙ୍ଗୁଡ଼ି ଖାଇଲେ ଘୁଙ୍ଗୁଡ଼ି ମାରସନ୍।
ମାରୁଛନ୍। ଚୁଙ୍ଗୁଡ଼ି ମୁଇଁ ଖାଇମି, ଘୁଙ୍ଗୁଡ଼ି ସେ ମାରସନ୍। ତାଙ୍କର ସେ କେହି ଶୁଇ ନାଇଁ ପାରେ। ସେଦିନ ଆମର ଜୟ ଶୁଇ ନାଇଁ ପାରିଲେ। ଆମର ସେ
ଛାଣି ଆସି, ଛାଣି ଆସି, ଚୋପା ସବୁ କାଢ଼ି ଆସି।
ହଁ।
ଆଉ ତାକେ ଖାଲି ମସଲା ଟିକେ କଷି ଆସି। ଯାଉଛି, ଯାଉଛି, ଭଲ ଲାଗୁଛି।
ମୁଇଁ ଏତିକି କାଚାରସି, ହେଥିରେ ବି ଲେଖିଲା।
ନାଇଁ, ମୁଁ କାଢ଼ିକି ଅଲଗା କରୁଛି। ଅଲଗା କଲେ ବହୁତ ଭଲ ଲାଗୁଛି।
ମାଛ ତରକାରୀ ମୋର ହେଇଗଲାନ, ବାକି ଟିକେ ଫୁଟାମି ଇହାଚିନି। ମାନେ ଟିକେ ଝୋଳ କରିଛେ, ଅଧା ଛଣା ହେଇଛେ, ଇଆଡ଼େ ଆନ। ଆଉ ମୋର୍ ଫେଭରାଇଟ୍, ମୋର୍ ବାପାର ଫେଭରାଇଟ୍, ଆମମାନଙ୍କର ଫେଭରାଇଟ୍ ହେଇଛେ ଖଟା। ତ ଦେଖନ୍ ବି ନାଇଁ, ଭିଡ଼ିଓରେ ଟିକେ ଖାଲି ଦେଖେଇ ଦଉଛନ୍।
ଚିଙ୍ଗଡ଼ି ଗୁଟେ ଦେଖବାର ଜିନିଷ ଯେ ଦେଖିବେ କେଁ ହୋ?
ଖାଇବା ଜିନିଷ।
ନାଇଁ, ପୋକ। ଏଟା କେତେବେଲେ ତକ୍ ଶୁଖିଯିବା? ଶୁଖିଯିବା କେଁ ହୋ? ଏଟା ଶୁଖିଯିବା?
ନାଇଁ, ଠିକ୍ ଅଛି।
ହଁ, ଭାଇ।
ମୋର୍ ବାପାର ଧନିଆ ପତର ଲୁକେଇ ଚୁରେଇକେ ଦେବେ, ସେଥି ଦିଆ ହେବା ତ ନା ବାପା। ଚାଲ, ଚାଲ।
ନେଇଯା, ସବୁ ନେଇଯା। ତୁଇ ମାଛ ଖାଉଛୁ ରେ? ନାଇଁ? ଗଲା, ତୋର ଭାଗ ଗଲା।
ମାଛ ଝୋଳ ଖାଇବା।
ତୁମେ ରାନ୍ଧୁଛ କେଁ?
ହେଁ?
ତୁମକୁ ରନ୍ଧନିଆ ବନେଇଛ?
ଚଟୁରା ଧରିଛେ।
ବୋଲେ ଖାଇବ। କେତେଟା ମିର୍ଚା ଗୁଣ୍ଡ ଦଉଛୁ ରେ? ମିର୍ଚା ଗୁଣ୍ଡ କାହିଁକି ଦଉଛୁ?
ନାଇଁ ଓଟା କରି।
ତତେ ମାଗୁଥିବେ 20 ଥର।
ମିର୍ଚା ଦିଅ। ମିର୍ଚା ଆଉ ମୂଲା କି ପିଆଜ ଚଟଣି। କାଣା?
ଏ ବି ନାଇଁ ଖାଏ।
କାଣା?
ତୁଇ।
ଇ କହୁଛନ୍ତି।
ତ ଖାନା ପିନା ସମସ୍ତଙ୍କର ବେଲେ ବାପା, ଦୁଇ ବାପା ଖାଇ ସାରିଲେ ନିକେ, ଦୁଇ ସଢ଼ୁକେ ଆଉ ତାଙ୍କର ସଲାକେ ବେଲେ ମୋର୍ ଭାଇକେ ଉପରେ ଦେଇ ଦେଇଛେ। ବାପା ଖାଇ ସାରିଲେ, ଇଟା ସମସ୍ତଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହଉଛନ୍। ନାନୀ ଆମର ବସିଛନ୍ ଇଆଡ଼େ। ଦେଖୁନ୍, ଆଇଟମରେ ଆମର ତାଙ୍କର ନାନୀରଟା ହେଇଛେ ଚଣା ତରକାରୀ, ଶାଗ, ଖଟା, ଡାଲି, ଲୁଣ ପାଗ, ଯେନ୍ତି ପଡ଼ିଛେ ମୂଳା। Sure, sure. ଆଉ ଆମର୍ ମାନଙ୍କର ହେଇଛେ ଦେଖୁନ୍, ମାଛ ଭଜା, ଆଉ କାଣା ଗା ହେଟା, ମାଛ ତରକାରୀ, ଡାଲି, ଖଟା, ଚିଙ୍ଗୁଡ଼ି ତରକାରୀ।
ଜୟ କୋଶଲ, ସମ୍ବଲପୁରୀ କଥା।
ଜୟ କୋଶଲ।
ତାଙ୍କର ବୟନ ନେଇଯିବେ, କୋଶଲ କାଣା କରିବେ?
ରାମ ଅଛି କି ସୀତା ଅଛି କି ଲକ୍ଷ୍ମଣ ଅଛି ହଉ।
ହଁ ବା।
ନି ଦେବା।
କାଣା ଦେବା?
ତୁଇ ଟେନସନ୍ ନାଇଁ ଦବୁ ତ, ତୁଇ ଯା।
ଏଇ।
କାଣା ନେବା? କହ। ମୋବାଇଲରେ ମାନେ କେତେଟା ମୋବାଇଲ ଧରିକି ବସବେ ଗାଇ ମାନେ? ହେନେ ଯୁଡ଼େ ମୋବାଇଲ ଅଛି। ଫାଲତୁ କାମ ମାନେ।
ବଢ଼ିଆ ଠିକ୍ ହେଲା, ସରିଲା। ରାତି ଯାକ ଅଲଝଟ ନାଇଁ।
ହଁ, ଭଲ୍ କଲା, ସବୁ ସରିଗଲା ତ? ଠିକ୍ ହେଲା।
ରାତି ଯାକ ଲଟକା ପାଇଁ ନେଲା।